ଦେଖ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମେ କେମିତି ୱିଲିୟମସନ୍ ଇଥର ସିନ୍ଥେସିସ୍ ମେଥଡ଼ରେ, ଓକେ, ଗୋଟେ ଆଲକାଇଲ୍ ହାଲାଇଡ୍ରୁ ଆମେ ଇଥର ପାଇବା। ହେଲା, ୱିଲିୟମସନ୍ ଇଥର ସିନ୍ଥେସିସ୍ ମେଥଡ଼ରେ ଆମେ ଗୋଟେ ଆଲକାଇଲ୍ ହାଲାଇଡ୍ରୁ କେମିତି ଗୋଟେ ଇଥର ପାଇବା ନା, ଦେଖ, ଆମେ କ'ଣ କରିବା? ଗୋଟେ ଆଲକାଇଲ୍ ହାଲାଇଡ୍ ନେବା। ଓକେ, ଆଲକାଇଲ୍ ହାଲାଇଡ୍କୁ RX, R dash X, alkyl group ଏଟା ହେଲା ଆଲକାଇଲ୍ ଗ୍ରୁପ୍। ଏକ୍ସ ହେଉଛି ତମର ଏଠି କ୍ଲୋରିନ୍, ଏକ୍ସ ହେଲା ତମର କ'ଣ? Chlorine, bromine, iodine, okay, halo group, halogen group ଗୁଡ଼ା ହାଲାଇଡ୍। ଓକେ, ତ ଦେଖ, ସୋଡିୟମ ଆଲକୋକ୍ସାଇଡ୍ ଅର୍ ପୋଟାସିୟମ ଆଲକୋକ୍ସାଇଡ୍ ସହିତ ରିଆକ୍ସନ କରିବା। ସୋଡିୟମ ଆଲକୋକ୍ସାଇଡ୍ କ'ଣ ନା, ଦେଖ, ଗୋଟେ ଆଲକୋହଲ ନବ, ROH, ଏଟା ହେଲା ଆଲକୋହଲ। ତାକୁ ଯଦି ଆମେ ସୋଡିୟମ ମେଟାଲ ସହିତ ରିଆକ୍ସନ କରିବା କିମ୍ବା ପୋଟାସିୟମ ମେଟାଲ ସହିତ ରିଆକ୍ସନ କରିବା ନା, ଆଲକୋହଲର ଏଇ ଏଚ୍ ଟା ବାହାରିଯିବ, ତା ବଦଳରେ କ'ଣ ଲାଗିଯିବ? ସୋଡିୟମ ଲାଗିଯିବ, ସୋଡିୟମ ମେଟାଲ ଲାଗିଯିବ। ପ୍ଲସ୍ କ'ଣ ବାହାରିବ? ହାଇଡ୍ରୋଜେନ ଗ୍ୟାସ୍ ବାହାରିବ, ହାଇଡ୍ରୋଜେନ ଗ୍ୟାସ୍, ସୋଡିୟମ ଆଲକୋକ୍ସାଇଡ୍। ସେମିତି ଯଦି ଆମେ ଏଠି ପୋଟାସିୟମ ନବା, କ'ଣ ଲାଗିବ? ପୋଟାସିୟମ ଆଲକୋକ୍ସାଇଡ୍। ମେଥୋକ୍ସାଇଡ୍, CH3 ନେଲେ ମେଥୋକ୍ସାଇଡ୍, C2H5 ନେଲେ ଏଥୋକ୍ସାଇଡ୍, ସୋଡିୟମ ମେଥୋକ୍ସାଇଡ୍, ସୋଡିୟମ ଏଥୋକ୍ସାଇଡ୍। ହେଲା, in general sodium ethoxide or potassium alkoxide, sodium alkoxide or potassium alkoxide। ବୁଝିଲା? ଏଇଟା ଫାଷ୍ଟ ବୁଝିଲ। ଆଲକୋହଲରେ ସୋଡିୟମ ମେଟାଲ ବା active metal, potassium metal reaction କଲେ ଆମେ ଆଲକୋକ୍ସାଇଡ୍ ପାଇବା, corresponding sodium alkoxide or potassium alkoxide ପାଇବା। ଆକୁ ଦେଖ, ଆମେ ରିଆକ୍ସନ କରିବା କାହା ସହିତ ନା, ଆଲକାଇଲ ହାଲାଇଡ୍ ସହିତ ରିଆକ୍ସନ କରିବା। ହେଲା, ତ ଏଇଟା ଦେଖ ପିଲା, ଏଇଟା ଗୋଟେ SN2 mechanism follow କରିବ, ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ ବାଇମଲିକୁଲାର ମେକାନିଜିମ ଫଲୋ କରିବ। ଏଇଟା ହେଲା ଆମର ଏଠି ନ୍ୟୁକ୍ଲିଓଫାଇଲ। ନ୍ୟୁକ୍ଲିଓଫାଇଲ କିଏ ନା ଆଲକୋକ୍ସାଇଡ୍ ଆୟନଟା, RO minus. ତ ଏଇ ନ୍ୟୁକ୍ଲିଓଫାଇଲଟା ଆଟାକ୍ କରିବ ହାଲୋଜେନ ଯୋଉ କାର୍ବନକୁ ଲାଗିଛି, ସବଷ୍ଟିଟ୍ୟୁସନ ରିଆକ୍ସନ ହବ। ହାଲୋଜେନ ଯୋଉ କାର୍ବନକୁ ଲାଗିଛି, ସେଇ କାର୍ବନକୁ ଆଟାକ୍ କରିବ। ଏଠି ଲିଭିଂ ଗ୍ରୁପଟା ବାହାରିଯିବ। ହାଲୋଜେନଟା ହେଉଛି ତମର ଏଠି ଲିଭିଂ ଗ୍ରୁପ। ଲିଭିଂ ଗ୍ରୁପଟା ଏ କାର୍ବନର ଇଲେକ୍ଟ୍ରନ ପେୟାରକୁ ନେଇକି ସେ କ'ଣ ହବ? ପଳେଇବ। ହାଲୋଜେନଟା ଏଠୁ ପଳେଇବ, ହାଲାଇଡ୍ ହେଇକି, ଏକ୍ସ ମାଇନସ୍ ହେଇକି ପଳେଇବ। ତ ଏଠି ଲିଭିଂ ଗ୍ରୁପ ବାହାରିବ, ହାଲୋଜେନ ବାହାରିବ, ତା ବଦଳରେ ନ୍ୟୁକ୍ଲିଓଫାଇଲ ସବଷ୍ଟିଚ୍ୟୁଟ ହବ। ନ୍ୟୁକ୍ଲିଓଫାଇଲ କିଏ? OR, ଆଲକୋକ୍ସାଇଡ୍ ଆୟନ। ଦେଖ, ତାହେଲେ ଆମର ପ୍ରଡକ୍ଟ କ'ଣ ପାଇବା? ସେଥିପାଇଁ ଆମେ ତାକୁ କହୁଛେ ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ। ହେଲା, ତ RO, ଓ କୁ ଲାଗିଲା କ'ଣ? ଆର୍। ଏଠି ଆଟାକ୍ କଲା, ଏଇ କାର୍ବନ ଲାଗିଗଲା, ଆଲକାଇଲ ଗ୍ରୁପ ଆର୍। ବାକି ଏଠି ଯୋଉ ହାଲାଇଡ୍ ଆୟନଟା ବାହାରିଲା ଏକ୍ସ ମାଇନସ୍, ସେ ସୋଡିୟମ ପ୍ଲସ୍ ସହିତ ମିଶିକି କ'ଣ ହେଇଗଲା? ସୋଡିୟମ ହାଲାଇଡ୍ ହେଇଗଲା। ହେଲା, କ'ଣ ହେଇଗଲା? ସୋଡିୟମ ହାଲାଇଡ୍ ହେଇଗଲା। ଏଟା ଗୋଟେ SN2 mechanism follow କରୁଛି। ହେଲା, ଗୋଟେ ସୋଡିୟମ ସଲ୍ଟ ଅଫ ଆଲକୋକ୍ସାଇଡ୍ କୁ କିମ୍ବା ପୋଟାସିୟମ ଆଲକୋକ୍ସାଇଡ୍ କୁ ଆଲକାଇଲ ହାଲାଇଡ୍ ସହିତ ରିଆକ୍ସନ କଲେ ଏଟା ଗୋଟେ SN2 mechanism follow କରୁଛି। ହେଲା, ତ ଏ ନ୍ୟୁକ୍ଲିଓଫାଇଲ ଆଟାକ୍ କରୁଛି କୋଉଠିକି? ଏଇ କାର୍ବନ ସେଣ୍ଟରକୁ, ହାଲୋଜେନ ଯୋଉଠିକି ଲାଗିଛି। ତ ଏଠି ହାଲୋଜେନଟା ହାଲାଇଡ୍ ଫର୍ମରେ ବାହାରି ଯାଉଛି, ଏ କାର୍ବନର ଇଲେକ୍ଟ୍ରନକୁ ନେଇକି, ଇଲେକ୍ଟ୍ରନ ବଣ୍ଡ ପେୟାରକୁ ନେଇକି ପଳଉଛି। ତ ଇଏ Na plus, ଇଏ X minus ଯୋଉ ଗଲା, ତା ସହିତ ମିଶି କଣ ହେଇଗଲା? ସୋଡିୟମ ହାଲାଇଡ୍। ତ ଗୋଟେ ଇଥର ପାଇଲେ। ଏଠି ଏ ଆଲକାଇଲ ଗ୍ରୁପ, ଏ ଆଲକାଇଲ ଗ୍ରୁପ ସମାନ ହେଇପାରେ, ଅଲଗା ବି ହେଇପାରେ। ତେଣୁ ଏଇ ମେଥଡରେ ଆମେ ବହୁତ ସିମେଟ୍ରିକାଲ ଇଥର ପାଇପାରିବା ଆଣ୍ଡ ଅନସିମେଟ୍ରିକାଲ ଇଥର ବି ପାଇପାରିବା, ମିକ୍ସଡ ଇଥର ବି ପାଇପାରିବା। ମାନେ ଯେତେବେଳେ ଅଲଗା ଅଲଗା ଦିପଟ ସାଇଡରେ ଅଲଗା ଅଲଗା ଆଲକାଇଲ ଗ୍ରୁପ ଲାଗିପାରିବ, ହେଲା, ମିକ୍ସଡ ଇଥର ତାକୁ କହିବା। ବୁଝିହେଲା? ତ ଦେଖ, ଗୋଟେ ତାର ଏକ୍ଜାମ୍ପଲ ନେଇଛି। ଏଠି ଆର୍ ଜାଗାରେ ମୁଁ ଇଥାଇଲ ପକେଇଛି। ତ ଆ ନା କଣ ହେଇଯିବ? ସୋଡିୟମ ଏଥୋକ୍ସାଇଡ। CH3 CH2O, ଆକୁ କୁହନ୍ତି ଏଥୋକ୍ସାଇଡ। ଦିଟା କାର୍ବନ ଅଛି, ଏଥୋକ୍ସାଇଡ। ତିନିଟା କାର୍ବନ ଥିଲେ ପ୍ରପୋକ୍ସାଇଡ। ହେଲା, ତ ସୋଡିୟମ ଏଥୋକ୍ସାଇଡ କୁ ମିଥାଇଲ କ୍ଲୋରାଇଡ ସହିତ ରିଆକ୍ସନ କଲି। ଆମ ନ୍ୟୁକ୍ଲିଓଫାଇଲ କିଏ? ଏଇଟା ନ୍ୟୁକ୍ଲିଓଫାଇଲ ଆଟାକ୍ କଲା। ଅକ୍ସିଜେନ ନେଗେଟିଭ ଚାର୍ଜ ଅଛି, ତାପରେ ଇଲେକ୍ଟ୍ରନ ପେୟାରଟା ଆଟାକ୍ କଲା କୋଉଠି? ଏଇ କାର୍ବନ ସେଣ୍ଟରକୁ। ତାହେଲେ ଓ କୁ ଲାଗିଲା, ଦେଖ, CH3, ଓ କୁ ଲାଗିଲା CH3। ହେଲା, ବାକି ଯୋଉ Cl ମାଇନସଟା ଏଠୁ ବାହାରିଲା, ଇଲେକ୍ଟ୍ରନ ପେୟାରକୁ ନେଇକି, ବଣ୍ଡ ପେୟାରକୁ ନେଇକି ଚାଲିଲା Cl minus. ଏଠି ସୋଡିୟମ ପ୍ଲସ୍ ବୁଲୁଛି, ତ ସୋଡିୟମ ପ୍ଲସ୍ କୁ ଡାକିକି ତା ସହିତ କଣ କଲା? NaCl formation କଲା, ବଣ୍ଡ ଫର୍ମେସନ କଲା। ହେଲା, ତ ଦେଖ, ଏଠି ଆମେ କଣ ପାଇଲେ? CH3 CH2O CH3, ethyl methyl ether ପାଇଲେ। ହେଲା, ଇଥାଇଲ ମିଥାଇଲ ଇଥର ପାଇଲେ ବା IUPAC name କଣ ହବ? ମେଥୋକ୍ସି। ଯୋଉପଟେ କମ କାର୍ବନ ଥିବ ସେଟା ସବଷ୍ଟିଚୁଏଣ୍ଟ ହବ। ମେଥୋକ୍ସି ଆଲକୋକ୍ସି, ଆଲକୋକ୍ସି ଆଲକେନ୍ ତା ନା IUPAC name. ତ ମେଥୋକ୍ସି, ଏପଟେ ଦିଟା କାର୍ବନ ଅଛି, ଇଥେନ୍। ଅଧିକ ଯୋଉପଟେ କାର୍ବନ ଥିବ ତାକୁ ସବୁବେଳେ ପ୍ୟାରେଣ୍ଟ ଚେନ୍ ନବ। ତ ମେଥୋକ୍ସି ଇଥେନ୍। ବୁଝିହେଲା? ତ ଏଇ କେସରେ ଦେଖ ପିଲା, ଭେରି ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ଏଠି କଣ ଇମ୍ପୋର୍ଟାଣ୍ଟ ଜିନିଷ ୱିଲିୟମସନ୍ ଇଥର ସିନ୍ଥେସିସରେ ନା, ଏଇ ଯୋଉ ଆଲକାଇଲ ହାଲାଇଡଟା ୟୁଜ କରୁଛ, ଏଇ ଆଲକାଇଲ ହାଲାଇଡଟାକୁ ସବୁବେଳେ ନବ ପ୍ରାଇମେରୀ। ମନେ ରଖ, ଏଇ ଯୋଉ ଆଲକାଇଲ ହାଲାଇଡଟା ସବୁବେଳେ ପ୍ରାଇମେରୀ ନବ, ବଟ୍ ଏଇ ଯୋଉ ଆଲକୋକ୍ସାଇଡ ପାର୍ଟଟା, ଏଟା ପ୍ରାଇମେରୀ ନେଇପାରିବ, ସେକେଣ୍ଡାରୀ ନେଇପାରିବ ଅର୍ ଟର୍ସିଆରୀ ନେଇପାରିବ, ଯାହା ବି ନେଇପାରିବ, ହେଲା। କିନ୍ତୁ ଆଲକାଇଲ ହାଲାଇଡଟା ସବୁବେଳେ ମନେ ରଖିଥା ପ୍ରାଇମେରୀ ନବ। କାହିଁକି? ସେକେଣ୍ଡାରୀ ଆଉ ଟର୍ସିଆରୀ ନେଲେ କ'ଣ ଅସୁବିଧା ହବ, ଆମେ ଟିକେ ସମୟ ପରେ ଜାଣିବା। ବଟ୍ ଏଇଟା ଯେହେତୁ କାହିଁକି, ଆଉ ଗୋଟେ ରିଜନ ବି କହିଦଉଛି ଏଠି ନା, ଯେହେତୁ ଏଇଟା ଗୋଟେ SN2 mechanism follow କରୁଛି, ତ ଆମେ ଜାଣିଛେ SN2 ର ରିଆକ୍ଟିଭିଟି ଅର୍ଡର କ'ଣ ନା ମିଥାଇଲ ହାଲାଇଡ, ତାପରେ ପ୍ରାଇମେରୀ, ତାପରେ ସେକେଣ୍ଡାରୀ, ତାପରେ ଟର୍ସିଆରୀ। କାହିଁକି ନା ଆମର SN2 reaction depend କରିବ କ'ଣ, ହାଲୋଜେନ ଯୋଉ କାର୍ବନକୁ ଲାଗିଛି ସେ କାର୍ବନର ସରାଉଣ୍ଡିଂରେ ସବୁ କୋଉ ଗ୍ରୁପ ଲାଗିଛି, ତାର ସାଇଜ ସବୁ କେତେ, ମାନେ ତାର ସାଇଜ ଉପରେ ଡିପେଣ୍ଡ କରିବ। ଏଇ କାର୍ବନ ହାଲୋଜେନ ଯୋଉଠି ଲାଗିଛି ତାର ସରାଉଣ୍ଡିଂ ଆଟମ ବା ତା ସରାଉଣ୍ଡିଂ ଗ୍ରୁପର ସାଇଜ ଉପରେ ଡିପେଣ୍ଡ କରିବ। ତ ଏଇ କାର୍ବନର ସରାଉଣ୍ଡିଂରେ ଯେତେ ବଲ୍କିନେସ୍ ବଢିବ, କ୍ରାଉଡନେସ୍ ବଢିବ, ଯେତେ ବଡ ବଡ ଗ୍ରୁପ ଲାଗିବେ, ତାର ରିଆକ୍ଟିଭିଟି କମିଯିବ, SN2 ର ରିଆକ୍ଟିଭିଟି କମିଯିବ। କାହିଁକି ନା SN2 ରିଆକ୍ସନଟା ଆମର ରିଆକ୍ଟିଭିଟି ଅର୍ଡରଟା inversely proportional to steric hindrance, ହେଲା। ଟର୍ସିଆରୀ କେସରେ ତା ରିଆକ୍ଟିଭିଟି ସବୁଠୁ କମ ହବ। କାହିଁକି ନା ପିଲା, ଆମର ଟର୍ସିଆରୀ କେସରେ ଦେଖ ତିନିଟା ବଲ୍କି ଗ୍ରୁପ ଲାଗୁଛି କାର୍ବନକୁ। ଏଠି କଣ ହଉଛି, ତିନିଟା ବଡିଗାର୍ଡ ଟାଇପର ଏମିତି ଘେରିକି ରହୁଛନ୍ତି। ଟର୍ସିଆରୀ ଆଲକାଇଲ ହାଲାଇଡ କେସରେ ଏଇ କାର୍ବନର ସରାଉଣ୍ଡିଂରେ ତିନିଟା ବଲ୍କିୟର ଲାର୍ଜ ସାଇଜ ଗ୍ରୁପ, ଏଇ ଜାଗାରେ କ୍ରାଉଡିଂନେସ୍ ଅଧିକ, ଗହଳି ଅଧିକ, ତେଣୁ ଏମାନେ ଏଇ କାର୍ବନକୁ ପ୍ରୋଟେକ୍ଟ କରିକି ବଡିଗାର୍ଡ ଟାଇପର ପ୍ରୋଟେକ୍ଟ କରିକି ରଖୁଛନ୍ତି। ନ୍ୟୁକ୍ଲିଓଫାଇଲକୁ ଏଠିକି ସେ ଆସିବାକୁ ଦେବେ ନାହିଁ, ନ୍ୟୁକ୍ଲିଓଫାଇଲକୁ ଏଇ ଜାଗାକୁ ଆସିବାକୁ ଏମାନେ ଦେବେନି, ଅପୋଜ କରିବେ। ତେଣୁ ଟର୍ସିଆରୀ ଆଲକାଇଲ ହାଲାଇଡ କେସରେ SN2 ର ରିଆକ୍ଟିଭିଟି କଣ ହଉଛି, କମି ଯାଉଛି, ହେଲା। ଏଇଟା ବି ଗୋଟେ ରିଜନ। ଆଉ ତାପରେ କଣ ହବ ଟିକେ ସମୟ ପରେ କହିବି। ସେଠି କଣ ହବ, ସବଷ୍ଟିଟ୍ୟୁସନ ହବନି, ମନେ ରଖିଥା। ସେକେଣ୍ଡାରୀ ବା ଟର୍ସିଆରୀ ନେଲେ ସେ ଜାଗାରେ ସବଷ୍ଟିଟ୍ୟୁସନ ହବନି, କଣ ହବ ଟିକେ ସମୟ ପରେ କହିବି। ନା ଦେଖ, ତାହେଲେ ଦେଖ, ମନେକର ମତେ ଗୋଟେ ସପୋଜ କହିଛି ଆର ଜାଗାରେ ପିଲା ଦେଖ, ଆର ଜାଗାରେ ମନେକର ମୁଁ ନେଲି, ଏଇଟା ନେଲି CS tertiary sodium tertiary butoxide, okay, sodium tertiary butoxide। ତାକୁ ରିଆକ୍ସନ କରିବି, ମନେକର ଆଉ ଗୋଟେ ଦେଲି ଇଥାଇଲ କ୍ଲୋରାଇଡ, ଇଥାଇଲ ବ୍ରୋମାଇଡ ଦେଲି, ଠିକ ଅଛି। ଇଥାଇଲ ବ୍ରୋମାଇଡ କଣ ହବ ଦେଖ, ଆମର ଏଇ ପାର୍ଟଟା ଦେଖ, ଏପଟ ପାର୍ଟଟା ଟର୍ସିଆରୀ ଅଛି, ଏଇଟା ହେଲା ନ୍ୟୁକ୍ଲିଓଫାଇଲ। ତ ନ୍ୟୁକ୍ଲିଓଫାଇଲ ଆଟାକ୍ କରିବ କୋଉଠିକି? ଏଇ କାର୍ବନ ସେଣ୍ଟରକୁ, ହାଲୋଜେନ ଯୋଉଠିକି ଲାଗିଛି। ତ ଇଏ ବ୍ରୋମାଇଡ ଆୟନ ଏଠୁ ବାହାରିଯିବ, ବୁଝିଲା? ଇଏ ଏଠିକି ଆଟାକ୍ କରିବ ଏଇ କାର୍ବନ ସେଣ୍ଟରକୁ, SN2 reaction, ଏ ବ୍ରୋମାଇଡ ଆୟନ ବାହାରିଲା। ତ ଇଏ ବ୍ରୋମାଇଡ ଆୟନ ଏ ସୋଡିୟମ ସହିତ ମିଶିକି କଣ ହେଇଯିବ? ସୋଡିୟମ ବ୍ରୋମାଇଡ ହେଇଗଲା, ହେଲା। ବାକି ଆମର କଣ ଲାଗିଲା? ଓ କୁ ଲାଗିଲା କଣ? CH2 CH3, ହେଲା। ଓ କୁ ଲାଗିଲା CH2 CH3। ତାହେଲେ କଣ ହେଇଗଲା? ତାହେଲେ ଏଟା ରହିଲା O CH2 CH3। ଆ ନା କଣ ହେଇଯିବ? ଇଥାଇଲ ଟର୍ସିଆରୀ ବ୍ୟୁଟାଇଲ, ଏପଟଟା ଟର୍ସିଆରୀ କାର୍ବନ, ଚାରିଟା କାର୍ବନ ଟୋଟାଲ ଅଛି, butyl, ethyl tertiary butyl ether, ହେଲା। ଇଥାଇଲ ଟର୍ସିଆରୀ ବ୍ୟୁଟାଇଲ ଇଥର, ବୁଝିହେଲା? ଓକେ, ତାପରେ ଦେଖ, ତମକୁ ମନେକର ସପୋଜ ପିଲା ମନେକର ଦେଇଛି ତମକୁ, ମନେକର କହିଛି କୋଉଟା ଗୋଟେ suitable method, what is the suitable method for the preparation of this ether? ମନେକର ଏଇ ଇଥରଟା ଦେଇଛି ତମକୁ ପ୍ରିପେୟାର କରିବା ପାଇଁ, ଆର ରିଆକ୍ଟାଣ୍ଟ ତମକୁ ଚୁଜ୍ କରିବାର ଅଛି। What is the suitable method ସେ କହିଛି, how can you prepare this ether by Williamson ether synthesis? ତ ତମକୁ ମୁଁ କହିଛି ସବୁବେଳେ ଦେଖ, ମନେ ରଖ, ଆଲକାଇଲ ହାଲାଇଡଟା ସବୁବେଳେ ପ୍ରାଇମେରୀ ନବ। ତା ମାନେ ତମେ ଅକ୍ସିଜେନ ସାଇଟରେ ଯୋଉ ଆଲକାଇଲ ଗ୍ରୁପ ଲାଗିଛି ଦି ପଟେ, ତାକୁ ଆଗେ ଚିହ୍ନି ଦିଅ। ଏପଟଟା ପ୍ରାଇମେରୀ ହେଲା, ଏପଟଟା କଣ? ଟର୍ସିଆରୀ, କାହିଁକିନା ଏଇ କାର୍ବନଟା ତିନିଟା କାର୍ବନକୁ ଲାଗିଛି, ଟର୍ସିଆରୀ। ତ ତମେ କଣ କରିବ? ସବୁବେଳେ ପ୍ରାଇମେରୀ ପାର୍ଟରେ ହାଲୋଜେନକୁ ଯୋଡ଼ିଦବ, ବାସ୍। ଏପଟେ ମନେକର କ୍ଲୋରିନ, ବ୍ରୋମିନ, ଆୟୋଡିନ ଯାହା ପାଇବ ଯୋଡ଼ିଦବ, ହେଲା। ଆଉ ଆର ପଟେ କଣ ଦବ? ଅକ୍ସିଜେନକୁ ସୋଡିୟମ ଦେଇଦେଲ, ହେଲା। ତାହେଲେ ଆର ରିଆକ୍ଟାଣ୍ଟ କଣ ହେଇଗଲା? ଆର ରିଆକ୍ଟାଣ୍ଟ ହେଇଗଲା CH3 CH3 O Na ରହିଲା, ସୋଡିୟମ ଟର୍ସିଆରୀ ବ୍ୟୁଟୋକ୍ସାଇଡ ପ୍ଲସ୍ ତାକୁ କଣ ହେଲା? ମିଥାଇଲ କ୍ଲୋରାଇଡ, ହେଲା, ମିଥାଇଲ କ୍ଲୋରାଇଡ, ବୁଝିଲା? ତ ଏମିତି ଆମେ ଏଇ ଇଥରଟା ପାଇବା, ହେଲା, ମିଥାଇଲ ଟର୍ସିଆରୀ ବ୍ୟୁଟାଇଲ ଇଥର। ସବୁବେଳେ ମନେ ରଖିଥବ, ଯୋଉ ପଟଟା ପ୍ରାଇମେରୀ ସେଇ ପଟଟା ଆଲକାଇଲ ହାଲାଇଡ ହବ, ମନେ ରଖିଥା। ସେଇପଟେ ହାଲୋଜେନ ଗ୍ରୁପ ଲଗେଇଦବ, ଆଉ ଯୋଉ ପଟଟା ଟର୍ସିଆରୀ ଥିବ ସେପଟର ଅକ୍ସିଜେନକୁ ସୋଡିୟମ କିମ୍ବା ପୋଟାସିୟମ ଲଗେଇଦବ, ବୁଝିହେଲା? ତ ଏଇଟା ହଉଛି suitable method for the preparation of this ether। ବର୍ତ୍ତମାନ ଆମେ ଦେଖିବା ପିଲା, ଯଦି ଆମେ ଆଲକାଇଲ ହାଲାଇଡଟାକୁ ସେକେଣ୍ଡାରୀ ବା ଟର୍ସିଆରୀ ନେଲେ କଣ ଆମର ପ୍ରୋବ୍ଲେମ ହବ ନା, ସପୋଜ ମୁଁ ଆଲକାଇଲ ଗୋଟେ ଟର୍ସିଆରୀ ଆଲକାଇଲ ହାଲାଇଡ ନେଲି। ସପୋଜ ମୁଁ ଗୋଟେ କଣ କଲି ନା ଟର୍ସିଆରୀ ବ୍ୟୁଟାଇଲ ବ୍ରୋମାଇଡ ନେଇଛି, ତାକୁ ମନେକର ସୋଡିୟମ ଆଲକୋକ୍ସାଇଡ ରିଆକ୍ସନ କଲି, ହେଲା, ସୋଡିୟମ ମେଥୋକ୍ସାଇଡ ନେଇଛି, ହେଲା, ସୋଡିୟମ ମେଥୋକ୍ସାଇଡ। ତ ଦେଖ, ଏଇଟା ହଉଛି ଗୋଟେ ଟର୍ସିଆରୀ ଆଲକାଇଲ ବ୍ରୋମାଇଡ Bromide tertiary, ଏଇ ଟର୍ସିଆରୀ କାର୍ବନ, ଟୋଟାଲ ଚାରିଟା କାର୍ବନ, ବ୍ୟୁଟାଇଲ ବ୍ରୋମାଇଡ। ନା ଦେଖ ପିଲା, ଏଇ ଜାଗାରେ କ୍ରାଉଡିଂ ଅଧିକ। ମୁଁ କହିଛି ଟର୍ସିଆରୀ କାର୍ବନ, ଟର୍ସିଆରୀ କେସରେ କ୍ରାଉଡିଂ ଅଧିକ, ତ SN2 ର ରିଆକ୍ଟିଭିଟି କମିଯିବ। ତ ଏଠି ଏଇ ନ୍ୟୁକ୍ଲିଓଫାଇଲଟା ଏଇ ଜାଗାକୁ କଣ କରିବ? ଆଉ ପ୍ରୋଟେକ୍ଟ କରିକି ରହିଲା। ଏ ନ୍ୟୁକ୍ଲିଓଫାଇଲଟା, ସରି, ଭୁଲ କହିଲି, ଏଇ ନ୍ୟୁକ୍ଲିଓଫାଇଲଟା କଣ କରିବ? ଏଇ ଜାଗାକୁ ଆଉ ପଶି ପାରିବନି, ଏଇ କାର୍ବନ ପାଖକୁ ପଶି ପାରିବନି। ଏମାନେ ଅପୋଜ କରିବେ। କାହିଁକିନା ସବଷ୍ଟିଚ୍ୟୁସନ କେତେବେଳେ ହବ? ଯେତେବେଳେ ନ୍ୟୁକ୍ଲିଓଫାଇଲଟା ହାଲୋଜେନ ଯୋଉ କାର୍ବନକୁ ଲାଗିଛି ସେଇଠିକି ଆଟାକ୍ କରିବ, ସେଇ କାର୍ବନକୁ ଆଟାକ୍ କରିବ, ସବଷ୍ଟିଟ୍ୟୁସନ ହବ। ବର୍ତ୍ତମାନ ଏ ଜାଗାରେ ଆଉ ସବଷ୍ଟିଚ୍ୟୁସନ ହବନି, ସିଏ ଏଇ କାର୍ବନକୁ ଆଟାକ୍ କରିପାରିବ ନାହିଁ। କାହିଁକି ନା due to presence of this large size bulkier methyl group ବା ଏଇ ଜାଗାରେ କ୍ରାଉଡିଂନେସ୍ ଅଧିକ, ଷ୍ଟେରିକ ହିଣ୍ଡରାନ୍ସ ଅଧିକ। ତେଣୁ ଇଏ ଆଉ କଣ କରିବ? ଏଠି ସବଷ୍ଟିଚ୍ୟୁସନ ରିଆକ୍ସନ ଦେଖେଇବନି। ତାହେଲେ କଣ ହବ ନା ଏ ଜାଗାରେ ସିଏ, ମନେ ରଖ, ଏଲିମିନେସନ ମେକାନିଜିମ ଫଲୋ କରିବ। କୋଉ ମେକାନିଜିମ ଫଲୋ କରିବ ନା ଏଲିମିନେସନ ମେକାନିଜିମ। ତାହେଲେ କଣ ଏଲିମିନେସନ ମେକାନିଜିମ ନା ଦେଖ ନା, ବ୍ରୋମିନଟା ଯୋଉ କାର୍ବନକୁ ଲାଗିଛି ତାକୁ କହନ୍ତି ପିଲା ଆଲଫା କାର୍ବନ, ତାର ପାଖ କାର୍ବନ ଗୁଡାକୁ କହନ୍ତି ବିଟା କାର୍ବନ। ହେଲା, ପାଖ କାର୍ବନ ଗୁଡାକୁ ବିଟା କାର୍ବନ। ତ ସିଏ କଣ କରିବ? ନ୍ୟୁକ୍ଲିଓଫାଇଲଟା ଆଉ ଏଇ ଜାଗାକୁ ଆଟାକ୍ କରିପାରିବନି, ଏଇ କାର୍ବନକୁ ଆଟାକ୍ କରିପାରିବନି। ତାହେଲେ ସିଏ କଣ କରିବ? କାହିଁକି ନା ଏମାନେ ଯେମିତି ବଡିଗାର୍ଡ ଟାଇପର ପ୍ରୋଟେକ୍ଟ କରିକି ରଖିଛନ୍ତି, ଏଇ କାର୍ବନକୁ ଅପୋଜ କରିବେ। ହେଲା, ତ ତାହେଲେ ସେ କଣ ହବ? ବିଟା କାର୍ବନରେ ଯୋଉ ହାଇଡ୍ରୋଜେନ ଅଛି, ଏଠି ତ ସବୁ ବିଟା ପୋଜିସନ ଗୁଡା ସମାନ ଅଛି ନା? ହେଲା, ଇଏ ଯା, ଇଏ ଯା, ଇଏ ସେୟା। ତ ବିଟା କାର୍ବନରେ ଯୋଉ ହାଇଡ୍ରୋଜେନ ଅଛି, ହେଲା, ତେଣୁ ସେଇ ହାଇଡ୍ରୋଜେନକୁ ସେ ଆଟାକ୍ କରିବ। ତା ମାନେ ଏ ଜାଗାରେ ସେ ଆଉ ନ୍ୟୁକ୍ଲିଓଫାଇଲ ନୁହେଁ, ଏ ଜାଗାରେ ସେ ଗୋଟେ ଭଲ ବେସ୍ ବାଗିଆ କାମ କରେ। ବେସ୍, ଇଏ ବେସ୍ ବାଗିଆ କାମ କରିପାରିବ, ନ୍ୟୁକ୍ଲିଓଫାଇଲ ବାଗିଆ ବି କାମ କରିପାରିବ। ନ୍ୟୁକ୍ଲିଓଫାଇଲ ବାଗିଆ କେତେବେଳେ କାମ କରିବ ନା ଯେତେବେଳେ ହାଲୋଜେନ ଯୋଉ କାର୍ବନକୁ ଲାଗୁଛି ସେଇଠିକି ଆଟାକ୍ କରିବ, ସବଷ୍ଟିଚ୍ୟୁସନ ମେକାନିଜିମ ଫଲୋ କରିବ। ବଟ୍ ଯେତେବେଳେ ବିଟା କାର୍ବନର ହାଇଡ୍ରୋଜେନକୁ ଆଟାକ୍ କଲା, ସେତେବେଳେ ସେ ଗୋଟେ କଣ କଲା? ବେସ୍ ବାଗିଆ କାମ କଲା। ହେଲା, ତାହେଲେ ସେ ସେଇ ଜାଗାରେ କଣ ହବ? ଏଲିମିନେସନ ମେକାନିଜିମ ଫଲୋ କରିବ। ଏଲିମିନେସନ, ଏ ଆଲକୋକ୍ସାଇଡ ଆୟନଟା ଆଟାକ୍ କଲା କୋଉଠିକି? ବିଟା ହାଇଡ୍ରୋଜେନକୁ। ଏଟା ବେସ୍ ବାଗିଆ କାମ କଲା। ହେଲା, ଏଠି ଆଉ ସେ ନ୍ୟୁକ୍ଲିଓଫାଇଲ ବାଗିଆ କାମ କଲାନି, ଏଠି ସେ ମେଥକ୍ସାଇଡ ଆୟନଟା ବା ଆଲକୋକ୍ସାଇଡ ଆୟନଟା ଗୋଟେ ବେସ୍ ବାଗିଆ କାମ କରିବ। ହେଲା, ତେଣୁ ବିଟା ହାଇଡ୍ରୋଜେନକୁ ନେଇଗଲା। ତାହେଲେ ଆମର ଏଠି ପ୍ରଡକ୍ଟ କଣ ହେଇଗଲା? CH3OH ହେଇଗଲା। ମିଥାନଲ ଗୋଟେ ପାଇଗଲେ। ଦେଖ, CH3OH। ବର୍ତ୍ତମାନ ଏଇ ଯୋଉ କାର୍ବନ ହାଇଡ୍ରୋଜେନ ଭିତରେ ଯୋଉ ବଣ୍ଡ ଅଛି, ଓକେ, କାର୍ବନ ହାଇଡ୍ରୋଜେନ ଭିତରେ ଯୋଉ ବଣ୍ଡ ଅଛି, ଏଇ ବଣ୍ଡଟା କଣ ହବ? ଏଇ ଆଲଫା ବିଟା ଭିତରକୁ ଆସିଗଲା। ତ ଆଲଫା ବିଟା ଭିତରେ ବର୍ତ୍ତମାନ ଡବଲ ବଣ୍ଡ ହେଇଯିବ। ଏଇ ବଣ୍ଡଟା ଯେତେବେଳେ ଏଇଠିକି ପଳେଇ ଆସିଲା, ଆଲଫା ବିଟା ଭିତରେ ଡବଲ ବଣ୍ଡ ହେଇଗଲା। ବାକି ଏଠି ବ୍ରୋମିନଟା ବାହାରିଗଲା। ଏଇ ଇଲେକ୍ଟ୍ରନ ପେୟାରକୁ ନେଇକି ବ୍ରୋମିନ ବାହାରିଗଲା, Br- ହେଲା। ତ ଏଇ ଯୋଉ ବ୍ରୋମାଇଡ ଆୟନଟା ବାହାରିଲା, ଏଠି ସୋଡିୟମ ପ୍ଲସ ଅଛି, ତା ସହିତ ମିଶି କଣ ହେଇଗଲା? ସୋଡିୟମ ବ୍ରୋମାଇଡ ହେଇଗଲା। ବୁଝିଲା? ତ ଆଲଫା ଆଉ ବିଟା ଭିତରେ କଣ ହେଇଗଲା? ଡବଲ ବଣ୍ଡ ହେଇଗଲା। ଆଲଫା ଆଉ ବିଟା ଭିତରେ ଡବଲ ବଣ୍ଡ ହେଇଗଲା। ଆମେ ଗୋଟେ ଆଲକିନ୍ ପାଇଲେ, 2 ମିଥାଇଲ ପ୍ରୋପିନ୍ ଆଲକିନ୍ ପାଇଲେ। ହେଲା, ତେଣୁ secondary alkyl halide ବା ଟର୍ସିଆରୀ ଆଲକିଲ୍ ହାଲାଇଡ ୟୁଜ କଲେ ଆମର କଣ ହବ? ସେଠି ସବଷ୍ଟିଚ୍ୟୁସନ ମେକାନିଜିମ ଫଲୋ କରିବନି। ହେଲା, କାହିଁକି ନା SN2 ର ରିଆକ୍ଟିଭିଟି କମିଯିବ ଟର୍ସିଆରୀ ସେକେଣ୍ଡାରୀ କେସରେ। ସେଇ ଜାଗାରେ ସେ କଣ ହବ? ଏଲିମିନେସନ ମେକାନିଜିମ ଫଲୋ କରିବ। ଆମେ ଗୋଟେ ପ୍ରଡକ୍ଟ କଣ ପାଇବା ନା ଗୋଟେ ଆଲକିନ୍ ପାଇବା। ପ୍ରଡକ୍ଟ କଣ ପାଇବା? ଗୋଟେ ଆଲକିନ୍ ପାଇବା। ହେଲା, ମନେ ରଖ, ପ୍ରଡକ୍ଟ ପାଇବା ଆଲକିନ୍। ତେଣୁ ସବୁବେଳେ ମନେ ରଖିଥା, ୱିଲିୟମସନ ଇଥର ସିନ୍ଥେସିସ୍ ମେଥଡରେ ଆମେ ସବୁବେଳେ ଆଲକାଇଲ ହାଲାଇଡଟା ପ୍ରାଇମେରୀ ଆଲକାଇଲ ହାଲାଇଡ ୟୁଜ କରିବା। ସେକେଣ୍ଡାରୀ କିମ୍ବା ଟର୍ସିଆରୀ ନେଲେ ଆମର ପ୍ରଡକ୍ଟଟା କଣ ହେଇଯିବ? ଆଲକିନ୍ ହେଇଯିବ। ସେଠି ଏଲିମିନେସନ ମେକାନିଜିମ ଫଲୋ କରିବ ବା ତାକୁ କହନ୍ତି ଡିହାଇଡ୍ରୋ ହାଲୋଜିନେସନ। ଆଲଫା ପୋଜିସନରୁ ହାଲୋଜେନ ବାହାରୁଛି, ବିଟା ପୋଜିସନରୁ ହାଇଡ୍ରୋଜେନ ବାହାରୁଛି। ସେଥିପାଇଁ ଆମେ ଏଇ ରିଆକ୍ସନକୁ ବି କହିବା ଡିହାଇଡ୍ରୋ ହାଲୋଜିନେସନ। ଡି ମାନେ ରିମୁଭାଲ, ହାଇଡ୍ରୋଜେନ ବାହାରୁଛି, ହାଲୋଜେନ ବାହାରୁଛି। ଆଲଫାରୁ ହାଲୋଜେନକୁ ବାହାର କରିବ, ବିଟାରୁ ହାଇଡ୍ରୋଜେନକୁ ବାହାର କରିବ, ଆଲଫା ବିଟା ଭିତରେ ସିମ୍ପଲ ଡବଲ ବଣ୍ଡ କରିବ ବା ଆକୁ କହନ୍ତି ବିଟା ଏଲିମିନେସନ ରିଆକ୍ସନ ବି ତମେ କହିପାରିବ, ଯେହେତୁ ବିଟା କାର୍ବନରୁ ହାଇଡ୍ରୋଜେନ ଏଲିମିନେଟ ହଉଛି। ବୁଝିଲା? ଏଇଟା ହେଲା ଆମର ୱିଲିୟମସନ ଇଥର ସିନ୍ଥେସିସ୍। ଦେଖ, ମୁଁ କେମିତି ଗୋଟେ ଆରାଇଲ ଇଥର କେମିତି ସିନ୍ଥେସିସ୍ କରିବି, ଆଲକାଇଲ ଆରାଇଲ ଇଥର କେମିତି ସିନ୍ଥେସିସ୍ କରିବି ବାଇ ୱିଲିୟମସନ ଇଥର ସିନ୍ଥେସିସ୍ ମେଥଡରେ। ଦେଖ, ମୁଁ କଣ କଲି? ସପୋଜ ସୋଡିୟମ ଫେନକ୍ସାଇଡ ନେଇଗଲି। ସୋଡିୟମ ଫେନକ୍ସାଇଡ, ସୋଡିୟମ ଫେନକ୍ସାଇଡ କେମିତି ପାଇବ ନା ଫେନଲକୁ ସୋଡିୟମ ହାଇଡ୍ରୋକ୍ସାଇଡ ଦେଇଦବ। ହେଲା, କଣ କରିବ? ସୋଡିୟମ ଫେନକ୍ସାଇଡ କେମିତି ପାଇବ ନା ଫେନଲକୁ ଯେତେବେଳେ ଆମେ ସୋଡିୟମ ହାଇଡ୍ରୋକ୍ସାଇଡ ଦେଇଦବା, ହେଲା, କିମ୍ବା ସୋଡିୟମ ମେଟାଲ ଦେଇଦବା, କଣ ହବ? ଇଏ OH ମାଇନସଟା ଏ H ସହିତ ମିଶି ୱାଟର ବାହାରିଗଲା, ବାକି ସୋଡିୟମ ଲାଗିଗଲା, ସୋଡିୟମ ଫେନକ୍ସାଇଡ। ହେଲା, ତ ଆ ନାଁ ହେଇଯିବ ସୋଡିୟମ। ହେଲା, ଏଟା ହେଲା ସୋଡିୟମ। ଫେନଲରୁ OH ଗଲା ପରେ ଯେମିତି ଫେନକ୍ସାଇଡ ହୁଏ, ଅକ୍ସିଜେନ ଉପରେ ମାଇନସ, ସୋଡିୟମ ଫେନକ୍ସାଇଡ। ହେଲା, ଆକୁ ଦେଖ, ଆମେ କଣ କରିବା ନା ଆଲକାଇଲ ହାଲାଇଡ ସହିତ ରିଆକ୍ସନ କରିବା। ସୋଡିୟମ ଆଲକୋକ୍ସାଇଡ, ସରି, କଣ ସେଟା, ଆଲକାଇଲ ହାଲାଇଡ RX, RX ସହିତ ରିଆକ୍ସନ କରିବା। କଣ ହବ? ସେମିତି SN2 mechanism follow କରିବ। ଏଟା ନ୍ୟୁକ୍ଲିଓଫାଇଲ, ଫେନକ୍ସାଇଡ ଆୟନଟା ନ୍ୟୁକ୍ଲିଓଫାଇଲ। ଏଇ ନେଗେଟିଭଟା ଆଟାକ୍ କରିବ କୋଉଠିକି? ଏଇ କାର୍ବନକୁ। ଏଠି ହାଲୋଜେନ ବାହାରିଲା, ଏ ସୋଡିୟମ ପ୍ଲସ୍ ଇଏ ହାଲାଇଡ ମିଶି କଣ ହେଇଗଲା? ସୋଡିୟମ ହାଲାଇଡ। ବାକି ଆମର ଓ କୁ ଲାଗିଗଲା କଣ? ଆର। ଓ କୁ ଲାଗିଗଲା ଆର, ହେଲା? ଓ କୁ ଲାଗିଲା ଆର, ହେଲା? ଫେନକ୍ସାଇଡ ରେ ଆର ଲାଗିଗଲା। ତାହେଲେ ଆମେ ଗୋଟେ କଣ ପାଇଲେ? ଆଲକାଇଲ ଫିନାଇଲ ଇଥର ପାଇଲେ ବା ଆଲକାଇଲ ଆରାଇଲ ଇଥର ପାଇଲେ, ବୁଝିଲା? ୱିଲିୟମସନ ଇଥର ସିନ୍ଥେସିସ ରେ ଯଦି ଏଠି ଆମେ ଆର ଜାଗାରେ CH3 ପକେଇବା, ଏଠି ଆର ଜାଗାରେ ମନେକର CH3 ପକେଇଲି, ଏକ୍ସ ଜାଗାରେ କ୍ଲୋରିନ ପକେଇଲି, ତ ଏଠି କଣ ହେଇଯିବ? COCH3, ମେଥୋକ୍ସି ବେଞ୍ଜିନ୍ ବା କମନ ନା କଣ? ଆନିସୋଲ। ଏଟା ହେଲା ମେଥୋକ୍ସି ବେଞ୍ଜିନ୍ ବା କମନ ନା ହେଲା ଆନିସୋଲ। ତମକୁ କନଭର୍ସନ ପଚାରିବ ଫେନଲରୁ ଆନିସୋଲ, ଏଇ ମେଥଡରେ କରିଦବ। ଫେନଲକୁ ସୋଡିୟମ ହାଇଡ୍ରୋକ୍ସାଇଡ ଦେଇଦିଅ, ସୋଡିୟମ ଫେନକ୍ସାଇଡ ହେଇଯିବ। ତାପରେ ସୋଡିୟମ ଫେନକ୍ସାଇଡ କୁ ଆଲକିଲ କ୍ଲୋରାଇଡ ଦେଇଦିଅ, ମିଥାଇଲ କ୍ଲୋରାଇଡ ଦେଇଦିଅ, ହେଲା? ତେଣୁ ଇଥାଇଲ ନେଲେ ସେମିତି ଇଥାଇଲ ଏଥୋକ୍ସି ବେଞ୍ଜିନ୍, ଏମିତି ସବୁ ଫର୍ମେସନ ହବ, ବୁଝିଲା? ତେଣୁ ଆଲକାଇଲ ଆରାଇଲ ଇଥର ସିନ୍ଥେସିସ୍ ବି ଆମେ ୱିଲିୟମସନ ଇଥର ସିନ୍ଥେସିସ୍ ମେଥଡରେ କରିପାରିବା, ବୁଝିହେଲା? ତେଣୁ ଦେଖ, ଆଉ ଗୋଟିଏ ଅଛି ଇମ୍ପୋର୍ଟାଣ୍ଟ ଜିନିଷଟା ଦେଖ। ମନେକର ସପୋଜ ପିଲା, ମନେକର ମୁଁ କ୍ଲୋରୋବେଞ୍ଜିନ୍ ନେଲି, ହଁ, ଏଠି ମନେକର RO- ଅଛି, ସୋଡିୟମ ଆଲକୋକ୍ସାଇଡ ଅଛି, ହେଲା? ପ୍ଲସ୍ ମନେକର ମୁଁ ହାଲୋବେଞ୍ଜିନ୍, ମାନେ କ୍ଲୋରୋବେଞ୍ଜିନ୍, ବ୍ରୋମୋବେଞ୍ଜିନ୍ ଏଇ ଟାଇପର ନେଲି, ହେଲା? କ୍ଲୋରୋବେଞ୍ଜିନ୍, ଏଠି ହାଲୋବେଞ୍ଜିନ୍ ନେଲି, ହଁ, ଏକ୍ସ ଜାଗାରେ କ୍ଲୋରିନ୍, ବ୍ରୋମିନ୍, ହେଲା, ଆୟୋଡିନ୍ ନେଲି। ତାହେଲେ କଣ ହବ ପିଲା? ଇଏ ରିଆକ୍ସନ ହବ। ଏଇଟା ନ୍ୟୁକ୍ଲିଓଫାଇଲ କି ଆଲକୋକ୍ସାଇଡ, ଏ ନ୍ୟୁକ୍ଲିଓଫାଇଲ ଆଟାକ୍ କରିବ। ତା ମାନେ କୋଉ ଜାଗାକୁ ଆଟାକ୍ କରିବ? ଏ କାର୍ବନ ସେଣ୍ଟରକୁ। ଏଠୁ ବାହାରିବ, କିନ୍ତୁ ହବ କି ନା? ଇଏ ସବଷ୍ଟିଟ୍ୟୁସନ ରିଆକ୍ସନ ଦେଖେଇବନି। କାହିଁକି? ମନେ ପକା, ହାଲୋ ଆରିନ୍ସ ପଢିଲା ବେଳେ ଆମେ କହିଛେ chlorobenzene, bromobenzene or haloarenes are less reactive towards nucleophilic substitution reaction. ଆମେ ଦେଖିଲେ ଏଇଟା କୋଉ ମେକାନିଜମ ଫଲୋ କରୁଛି? SN2। କିନ୍ତୁ ହାଲୋ ଆରିନ୍ସ ଗୁଡା SN2 reaction normal କଣ୍ଡିସନରେ ଦେଖେଇବେ ନାହିଁ। ସବଷ୍ଟିଟ୍ୟୁସନ, ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ ସେମାନେ ଦେଖେଇବେନି ନର୍ମାଲ କଣ୍ଡିସନରେ, because resonance ଯୋଗୁ କଣ ହୁଏ? ଏଇ ଯୋଉ ଲୋନ୍ ପେୟାର ଯୋଉ ହାଲୋଜେନ ଉପରେ ଅଛି, ସେ ରେଜୋନାନ୍ସ ଯୋଗୁ ଏଇ କାର୍ବନ ହାଲୋଜେନ ଭିତରେ ପାର୍ସିଆଲ ଡବଲ ବଣ୍ଡ କ୍ୟାରେକ୍ଟର ଆସେ। ତେଣୁ ବଣ୍ଡ ଲେନ୍ଥ ଛୋଟ ହେଇଯାଏ, ବଣ୍ଡର ଷ୍ଟ୍ରେନ୍ଥ ବଢିଯାଏ। ତେଣୁ ଏଇ କାର୍ବନ ହାଲୋଜେନ ବଣ୍ଡକୁ ଭାଙ୍ଗିବା ପାଇଁ ଡିଫିକଲ୍ଟ ହୁଏ, ବୁଝିହେଲା? ତେଣୁ haloarenes are less reactive due to towards nucleophilic substitution reaction. ତେଣୁ ଲୋ ରିଆକ୍ଟିଭିଟି ଯୋଗୁ ଏ ରିଆକ୍ସନ ହେଇପାରିବନି, ହେଲା? ତେଣୁ ଯଦି ସୋଡିୟମ ଆଲକୋକ୍ସାଇଡ କିମ୍ବା ପୋଟାସିୟମ ଆଲକୋକ୍ସାଇଡ କୁ କ୍ଲୋରୋବେଞ୍ଜିନ୍, ବ୍ରୋମୋବେଞ୍ଜିନ୍ ସହିତ ରିଆକ୍ସନ କଲ, ନୋ ରିଆକ୍ସନ, କିଛି ରିଆକ୍ସନ ହବ ନାହିଁ, ବୁଝିଲା? Because haloarenes are less reactive towards nucleophilic substitution reaction, ବୁଝିଲା? ହେଲା, ଏଇଟା ଥିଲା ଆମର ୱିଲିୟମସନ ଇଥର ସିନ୍ଥେସିସ୍ ମେଥଡରେ କେମିତି ଆମେ ଗୋଟେ ଇଥର ପାଉଛେ, ହେଲା? ସବୁବେଳେ ଆଲକିଲ ହାଲାଇଡଟା ମନେ ରଖିବ ପ୍ରାଇମେରୀ ନବ, ଆଉ ଆଲକୋକ୍ସାଇଡ ପାର୍ଟଟା ପ୍ରାଇମେରୀ ନେଇପାରିବ, ସେକେଣ୍ଡାରୀ ନେଇପାରିବ, ଟର୍ସିଆରୀ ବି ନେଇପାରିବ।